ଏ ପ୍ରସଙ୍ଗଟି ଗୋଟିଏ ବଡ଼ ଖବର ଅଟେ ଏବଂ ପ୍ରମାଣ ମଧ୍ୟ ମୁଁ ଏ ପ୍ରସଙ୍ଗ କରିଦେବା ପାଇଁ ଚାହିଁବି। କାହିଁକି ରାଗରେ ଜଳିଗଲେ ଜିନପିଙ୍ଗ? ଚୀନ କ'ଣ ପାଇଁ ପାକିସ୍ତାନ ଉପରେ ରାଗ ରଖିଛି? ଚୀନ କ'ଣ ପାଇଁ ହଠାତ୍ ପାକିସ୍ତାନ ଉପରେ ରାଗି ଯାଇଛି, ତା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଚୀନ ଆଉ ପାକିସ୍ତାନକୁ ଭଲ ପାଉନାହିଁ ବୋଲି କୁହାଯାଉଛି। ଯୋଉ ପ୍ରକାରର ବଦନାମ କରିଛି ପାକିସ୍ତାନ ଚୀନକୁ, ସେ କଥାକୁ କ'ଣ ଚୀନ ଭୁଲିଯିବ? ଯାହାକୁ ନେଇ ଅନ୍ତର୍ଜାତୀୟ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ଚର୍ଚ୍ଚା ବି ହେଉଛି। ଜିନପିଙ୍ଗ ସିଧାସଳଖ ଭାବରେ ପାକିସ୍ତାନର ମନ୍ତ୍ରୀମାନଙ୍କୁ ଏମିତି ବ୍ୟବହାର କରୁଛନ୍ତି, ଯୋଉ ବ୍ୟବହାର ସେ କେବେ ବି କରିନଥିଲେ। ପାକିସ୍ତାନକୁ ଔକାତ ଦେଖେଇଛନ୍ତି ଚୀନର ମୁଖ୍ୟ। କେମିତି ଔକାତ ଦେଖେଇଛନ୍ତି, କାହିଁକି ରାଗିଛନ୍ତି, ତାର ତଥ୍ୟକୁ ଯିବା ପୂର୍ବରୁ ଆପଣଙ୍କ ନିକଟରେ କିଛି ଫଟୋ ରଖିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯୋଉ ଫଟୋ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ ଫଟୋକୁ ସ୍ପଷ୍ଟତାର ସହିତ ଦେଖନ୍ତୁ। ଫଟୋରେ ଅଛନ୍ତି ପାକିସ୍ତାନର ଉପପ୍ରଧାନମନ୍ତ୍ରୀ ଇସାକ ଦାର ବା ପାକିସ୍ତାନର ବିଦେଶ ମନ୍ତ୍ରୀ ଇସାକ ଦାର। ପୂର୍ବରୁ ଯେତେବେଳେ ପାକିସ୍ତାନର ଉପପ୍ରଧାନମନ୍ତ୍ରୀ ବା ପାକିସ୍ତାନର ପ୍ରଧାନମନ୍ତ୍ରୀ ଚୀନକୁ ଯାଆନ୍ତି, ତାଙ୍କୁ ରେଡ୍ କାର୍ପେଟରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଆଯାଏ। ଦ୍ୱିତୀୟରେ, ଯେକୌଣସି ମନ୍ତ୍ରୀ କିମ୍ବା ପାକିସ୍ତାନ କିମ୍ବା ଚାଇନାର ସଚିବ ସେହି ସ୍ଥାନରେ ଉପସ୍ଥିତ ଥାନ୍ତି। ଚାଇନାର କିଛି ବଡ଼ ସଚିବମାନେ ମଧ୍ୟ ସିଧାସଳଖ ଭାବରେ ମନ୍ତ୍ରୀଙ୍କୁ ନେବା ପାଇଁ ଯାଆନ୍ତି। କିନ୍ତୁ ଅପରେସନ ସିନ୍ଦୁର ପରେ, ଅପରେସନ କିଲର ପରେ, ଅପରେସନ ଅଜ୍ଞାତ ପରେ ଯେତେବେଳେ ଇସାକ ଦାର ଚୀନରେ ପହଞ୍ଚିଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ କେହି ଆସିନଥିଲେ। କିଛି ସମୟ ତ ଫ୍ଲାଇଟ୍ ଭିତରେ ଅପେକ୍ଷା କରିବା ପାଇଁ ପଡ଼ିଥିଲା। ତାପରେ ଇସାକ ଦାର କେତେ ସମୟ ଫ୍ଲାଇଟ୍ରେ ରହିଥାନ୍ତେ? ପାକିସ୍ତାନର ଔକାତ କେମିତି ଦେଖେଇଛି ଚୀନ, ତା ଆପଣ ଦୃଶ୍ୟରେ ଦେଖିପାରୁଛନ୍ତି। ଇସାକ ଦାର ଯେତେବେଳେ ଓହ୍ଲେଇଲେ, ରେଡ୍ କାର୍ପେଟ ତ ଦୂରର କଥା, କୌଣସି କାର୍ପେଟ ସେହି ସ୍ଥାନରେ ପଡ଼ିନଥିଲା ଏବଂ ଚୀନ ତାର ତୃତୀୟ ଶ୍ରେଣୀ କର୍ମଚାରୀ ବା ସି ଗ୍ରେଡ୍ ଅଫିସରଙ୍କୁ ପଠେଇଥିଲା ଇସାକ ଦାରଙ୍କୁ welcome କରିବା ପାଇଁ ବା ସ୍ୱାଗତ କରିବା ପାଇଁ। ଆପଣ ଫଟୋରେ ଦେଖିପାରୁଛନ୍ତି, C grade officer, class 1, class 2 ଏବଂ କ୍ଲାସ୍ 3 ଯେଉଁ ଅଫିସର ଥାନ୍ତି, ଯେଉଁ କ୍ଲାସ୍ 3 ଅଫିସର ଥାନ୍ତି, ସେମାନଙ୍କ ମଧ୍ୟରୁ ଜଣେ କର୍ମଚାରୀଙ୍କୁ ସତରେ ଯେମିତି କାର ଡ୍ରାଇଭରକୁ ପଠେଇଲା ଭଳିଆ ଚୀନ ପଠେଇଛି ପାକିସ୍ତାନର ଉପପ୍ରଧାନମନ୍ତ୍ରୀ ଏବଂ ବିଦେଶ ମନ୍ତ୍ରୀଙ୍କୁ ଏୟାରପୋର୍ଟରୁ ଆଣିବା ପାଇଁ। ଏହା ପଛର କାରଣ କ'ଣ, ତାକୁ ନେଇ ଏବେ ଚୀନରେ ଆଲୋଚନା ହେଉଛି, ପାକିସ୍ତାନରେ ଆଲୋଚନା ହେଉଛି, ଭାରତରେ ବି ଆଲୋଚନା ହେଉଛି। କାହିଁକି ନା ଏହି ସମୟରେ ଗୋଟିଏ ବଡ଼ ଘଟଣା ଘଟିବା ପାଇଁ ଯାଉଛି ବୋଲି କୁହାଯାଉଛି। ସେଇଥିପାଇଁ ବେଜିଂ ପହଞ୍ଚି ଯାଇଛନ୍ତି ଇସାକ ଦାର ଗୋଡ଼ ଧରିବା ପାଇଁ। ସି ଜିନପିଙ୍ଗଙ୍କର ଗୋଡ଼ ଧରିବେ ଏବଂ କ୍ଷମା ମାଗିବେ ଏବଂ ଅନେକ କାର୍ଯ୍ୟ କରିବାର ଅଛି। ଇସାକ ଦାରଙ୍କର ଟିକେ ମୁହଁର ପୋଶ୍ଚର ଦେଖି ନିଅନ୍ତୁ। ତାଙ୍କ ମୁହଁରୁ ଜଣାପଡୁଛି ସେ ଭାରି ଅସନ୍ତୁଷ୍ଟ ଅଛନ୍ତି। ଅସନ୍ତୁଷ୍ଟ ଥିଲେ କରିବେ ବା କ'ଣ? ଚୀନ ଆଗରେ ମୁଣ୍ଡ ନୁହେଇବା ପାଇଁ ପଡ଼ିବ। ଆପଣଙ୍କ ଅସନ୍ତୁଷ୍ଟ ପାକିସ୍ତାନରେ, ଲାହୋରରେ, କରାଚିରେ ରଖିକିରି ଆସନ୍ତୁ। ଆପଣଙ୍କୁ ଯେମିତି ଦେଖାହବ, ଯେମିତି ଔକାତରେ ନିଆହବ, ସେମିତି ନେବେ। ଏହି ସମୟରେ ଗୋଟିଏ ଆଲୋଚନା ହେଉଛି ଯେ ସାରା ବିଶ୍ୱରେ ଚୀନର ଅସ୍ତ୍ରଶସ୍ତ୍ର ଗୁଡ଼ିକର ମଜାକ ଉଡ଼େଇଛନ୍ତି ପାକିସ୍ତାନର ଅନେକ ନେତା। କାରଣ ଚୀନର ଯେତିକି ଅସ୍ତ୍ରଶସ୍ତ୍ର, ଡ୍ରୋନ୍ ଆକାଶରେ ବ୍ୟବହାର କରାଯାଇଥିଲା, ସବୁ ଅସ୍ତ୍ରଶସ୍ତ୍ର ଭାଙ୍ଗି ଯାଇଛି ଆଉ ବିଭିନ୍ନ ପ୍ରକାରର କ୍ଷତିଗ୍ରସ୍ତ ହେଇଛି। ଭାରତ ପ୍ରମାଣ କରିସାରିଛି। ଭାରତରେ ମଧ୍ୟ ଚୀନର ବିଭିନ୍ନ ଅସ୍ତ୍ରଶସ୍ତ୍ର ଆସିକିରି ପଡ଼ିଥିଲା। ଚୀନ ନିଜର ଯେଉଁ ଅସ୍ତ୍ରଶସ୍ତ୍ରକୁ ନେଇକିରି ବିଭିନ୍ନ ପ୍ରକାରରେ ଗର୍ବ କରୁଥିଲା, ସେ ସବୁ ଅସ୍ତ୍ରଶସ୍ତ୍ର ଉପରେ ମଜାକ ଉଡ଼େଇ ଦେଇଛି ପାକିସ୍ତାନ, ପ୍ରଥମ କାରଣ। ଦ୍ୱିତୀୟ କାରଣ ଯେ ଆମେରିକା ସହିତ ମିଶି ସିଜ୍ ଫାୟାର କରିବା ପାଇଁ ଯାଉଥିଲା ପାକିସ୍ତାନ, କିନ୍ତୁ ଚୀନରୁ ଫୋନ କଲ୍ ଆସିଲା, ଗାଳି ପଡ଼ିଲା ଯେ ସତରେ କ'ଣ ତମେ ଆମେରିକାର କଥା ମାନିବ? ସାଙ୍ଗେ ସାଙ୍ଗେ ମେ 10 ତାରିଖ ଦିନ ରାତିରେ ଘଣ୍ଟେ 2 ଘଣ୍ଟା ସିଜ୍ ଫାୟାର ଉଲ୍ଲଂଘନ କରିଦେଲା ପାକିସ୍ତାନ। କିନ୍ତୁ ଆଉ ଚାଇନାର କଥା ମାନିଲା ନାହିଁ। ଚାଇନାକୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କଲା, କିନ୍ତୁ ମାନିଲା ନାହିଁ ସେଇ କଥା। ତାକୁ ନେଇ ବି ଆଲୋଚନା ହେଉଛି। ଚୀନ ରାଗିକିରି ଅଛି ଯେ ତମେ ଆମେରିକା ସହିତ ରହିବ ଯଦି ତାଙ୍କ ସହିତ ରୁହ, ଆମ ସହିତ ରହିବ ଯଦି ଆମ ସହିତ ରୁହ, କ'ଣ ପାଇଁ ମଝି ମଝିଆ ପରିସ୍ଥିତି ଦେଖାଉଛ? ଦ୍ୱିତୀୟ କାରଣ। ତୃତୀୟ କାରଣ, ଇସାକ ଦାର କାହିଁକି ଯାଇଛନ୍ତି? କାରଣ ମେ 20 ତାରିଖ ଦିନ ତାଲିବାନ ନେତା ଚୀନ ଆସୁଛନ୍ତି। ଏହି ସମୟରେ ଏବେ ପାକିସ୍ତାନକୁ ଡର ହେଉଛି ଯେ ଆଫଗାନିସ୍ତାନ କୋଉ ସମୟରେ ତାଙ୍କୁ ଆକ୍ରମଣ କରିଦେବ। କୁହାଯାଉଛି ଚୀନରେ ଅପରେସନ ସିନ୍ଦୁର ବିଷୟରେ ଆଲୋଚନା କରିବା ସମୟରେ ଆଫଗାନିସ୍ତାନର ଯିଏ ତାଲିବାନୀ ମନ୍ତ୍ରୀ ରହିଛନ୍ତି, ସିଏ ଏବଂ ପାକିସ୍ତାନର ଉପପ୍ରଧାନମନ୍ତ୍ରୀ ଏକା ସାଙ୍ଗରେ ବସିବେ ଏବଂ ସି ଜିନପିଙ୍ଗକୁ ହାତ ଯୋଡ଼ି କୁଆଡ଼େ ପାକିସ୍ତାନ କହିଛି ଯେ ଆମ ଭିତରେ ଗୋଟିଏ ପ୍ରକାରର ଏମିତି ସହମତି ପ୍ରକାଶ କରିଦିଅ ଯେ ଆଫଗାନିସ୍ତାନ ଯେମିତି କୌଣସି ଦୁର୍ଘଟଣା ନ ଘଟାଏ। କାରଣ ଆଫଗାନିସ୍ତାନ ଯଦି କୌଣସି ପ୍ରକାର ଦୁର୍ଘଟଣା ଘଟେଇବ, ଆମେ ଅନେକ କ୍ଷତିଗ୍ରସ୍ତ ହବୁ। ଆମର ଘଟଣା ସେମିତି ଦୁର୍ଘଟଣାରେ ପରିଣତ ହେଇଛି। ଆମ ଦେଶ ସେମିତିରେ ଅନେକ ଖରାପ ସମୟ ଦେଇ ଗତି କରୁଛି। ଏୟାରବେସ୍ ଭାଙ୍ଗି ଯାଇଛି।
ଆମର ଆତଙ୍କବାଦୀ ଅଡ୍ଡା ଗୁଡ଼ିକ ନଷ୍ଟ ହୋଇଯାଇଛି। ଆମର ଗୋଟିଏ ପରେ ଗୋଟିଏ ପ୍ରିୟ ଆତଙ୍କବାଦୀ ମାନଙ୍କୁ ଭାରତ ମାରି ଯାଉଛି ଅପରେସନ ଅଜ୍ଞାତ କରିକିରି। ଏହି ସମୟରେ ଯଦି ଆଫଗାନିସ୍ତାନ ଆକ୍ରମଣ କଲା, ଆମେ ତ କୌଣସି କୂଳକୁ ରହିବୁ ନାହିଁ। ଚୀନ ରାଜା ଆମକୁ ଟିକେ ରକ୍ଷା କରନ୍ତୁ ବୋଲି ପାକିସ୍ତାନ ସେହି ସ୍ଥାନରେ ପହଞ୍ଚି ଯାଇଛି। ଚୀନ ତାଙ୍କ କଥା କେତେ ମାନୁଛି ଦେଖିବା ପାଇଁ ପଡ଼ିବ। ଯିଏ ନିଜର କ୍ଲାସ 3 ଅଫିସରକୁ ପଠାଏ ଉପପ୍ରଧାନମନ୍ତ୍ରୀଙ୍କୁ ଆଣିବା ପାଇଁ, ସେ ପ୍ରଥମରୁ ଦେଖେଇ ଦେଉଛି ଯେ ଆମେ ତମ ଉପରେ ରାଗିଛୁ ଏବଂ ତମକୁ ଆମେ ଭାव ଦେବୁ ନାହିଁ। ଭବିଷ୍ୟତ କ'ଣ କହିବ ତାହା ଆମେ ପରବର୍ତ୍ତୀ ସମୟରେ ଜାଣିପାରିବା। ଏହା ଗୁରୁତ୍ୱପୂର୍ଣ୍ଣ କଥା। ତୃତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, ଯାହା ଆମକୁ ବହୁତ ଦୁଃଖିତ କରିଛି।